ଅନଲକ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି ଆସିବ ଅନଲକ୍ ନିଷ୍ପତ୍ତି। ବିଧିବଦ୍ଧ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଆକ୍ଟିଭ କେସ୍ ଏବଂ ପଜିଟିଭିଟି କମ୍ ଥିବା ଜିଲ୍ଲାରେ କଟକଣା ଅଧିକ କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ, ସେଠାରେ କଟକଣା ଉଠି ନପାରେ, ନଚେତ୍ ସାମାନ୍ୟ କୋହଳ ହୋଇପାରେ। ଅନଲକ୍ ହେଲେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଳ ହୋଇପାରେ କଟକଣା। ଉଭୟ ଆକ୍ଟିଭ ଏବଂ ପଜିଟିଭିଟି ଗ୍ରୀନ୍ ଜୋନ୍ରେ ଲକଡାଉନ୍ କଟକଣା କୋହଳ ହୋଇପାରେ। କିନ୍ତୁ ଉପକୂଳ ଜିଲ୍ଲାର ବିପଦ ଟଳିନି। ଫୋକସ୍ରେ ଉଭୟ ଆକ୍ଟିଭ ଏବଂ ପଜିଟିଭିଟିରେ ଥିବା ଉପକୂଳର 5 ଜିଲ୍ଲା। ତେଣୁ ରେଡ୍ ଜୋନ୍ରେ ଥିବା 5 ଜିଲ୍ଲାରେ 17ରେ କ'ଣ ହେବ ତା ଉପରେ ନଜର। ଯାଜପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି। ଏଠାରେ ଉଭୟ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ ଅଧିକ। ତେଣୁ ଏଠାରେ ଲକଡାଉନ୍ କଟକଣା କୋହଳ ହୋଇନପାରେ। ଅଧିକ ପଜିଟିଭିଟି ଥିବା ଜିଲ୍ଲା ପାଇଁ ଭିନ୍ନ ରହିପାରେ ମୁକାବିଲା ରଣନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କିଛି କ୍ଷେତ୍ରରେ କଟକଣାକୁ କୋହଳ କରିପାରନ୍ତି ସରକାର। ଅନଲକ୍ ହେବାକୁ ଥିବା ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ଆସନ୍ତାକାଲି ରାଜ୍ୟରେ ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ପରବର୍ତ୍ତୀ ରଣନୀତି ହେବ ସରକାରଙ୍କ ପକ୍ଷରୁ ତା ଉପରେ ନଜର ରହିଛି, ତାକୁ ଅପେକ୍ଷା ରହିଛି ଏବଂ ଅନଲକ୍ ନିଷ୍ପତ୍ତି ଆଜି ଆସିବ, କାରଣ କାଲି ଲକଡାଉନ୍ ଅବଧି ସରୁଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ଅଧିକ ରହୁଛି, ଆକ୍ଟିଭ କେସ୍ ଅଧିକ ରହିଛି, ସେସବୁ ଜିଲ୍ଲାମାନଙ୍କରେ କଟକଣା ଉଠି ନପାରେ, କଟକଣା ବଳବତ୍ତର ରହିପାରେ। ତ ଏ ପୁରା କ'ଣ ଯୋଜନା ରହୁଛି ବା ରଣନୀତି କ'ଣ ରହୁଛି ତା ଉପରେ ନଜର ରହିଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 15 ଦିନର ଯୋଉ ଡାଟା ରହିଛି, ପଜିଟିଭିଟି ରେଟ୍ କଥା କୁହନ୍ତୁ, ତା ସହିତ ଆକ୍ଟିଭ କେସ୍ କଥା କୁହନ୍ତୁ, ପ୍ରତ୍ୟେକ ଜିଲ୍ଲା ୱାରି ତାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରିଛି, ତର୍ଜମା କରିଛି। ତା ସହିତ ଯଦି ଆପଣ ଦେଖିବେ ଏକ୍ସପର୍ଟ ମାନଙ୍କର ମତ, ଯେଉଁମାନେ ଆଡଭାଇଜର ଅଛନ୍ତି, ତା ସହିତ ଯଦି ବିଭିନ୍ନ ଏକ୍ସପର୍ଟ ଯେଉଁ ସବୁ ରହିଛନ୍ତି, ସେମାନଙ୍କର ମତକୁ ଆଧାର କରିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟ ଶାସନ ସଚିବ ହେଇ କହିପାରନ୍ତି କିମ୍ବା ଡେଭଲପମେଣ୍ଟ କମିଶନର SRC, ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ଅନଲକ୍ ପ୍ରୋସେସ୍ ଉପରେ। ଦୁଇଟା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମ କଥା ହେଉଛି, 20ରୁ ଅଧିକ ଜିଲ୍ଲା, ପାଖାପାଖି ଯଦି ଆପଣ ଦେଖିବେ 21ଟି ଜିଲ୍ଲା ଯେଉଁଠି 100 ତଳକୁ ପଜିଟିଭ କେସ୍ ରହୁଛି, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେଠି ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ, ଇଏ ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ଟେନସନ୍ ରହିଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ। କିନ୍ତୁ ଏ ଚାରିଟା ଜିଲ୍ଲାକୁ ଯଦି ଆପଣ ଦେଖିବେ, ଏ ଚାରିଟା ଜିଲ୍ଲା ଉଭୟ ଆକ୍ଟିଭ କେସ୍ ଆଉ ପଜିଟିଭ ରେଟ୍ରେ ରେଡ୍ ଜୋନ୍ରେ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ରହିଛି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଇଏ ଚାରି ଜିଲ୍ଲା ପାଇଁ କ'ଣ ହେବ? କାରଣ ବର୍ତ୍ତମାନ ସାରା ରାଜ୍ୟର ସ୍ଥିତିକୁ ଯେତେବେଳେ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାର, ଇଏ ଚିତ୍ର ଆସୁଛି, ଇଏ ଚାରି ଜିଲ୍ଲା ଯେମିତି ଆପଣ କହୁଥିଲି, ଖୋର୍ଦ୍ଧାଠୁ ଆରମ୍ଭ କରିକି ଯାଜପୁର, କଟକ ଆଉ ବାଲେଶ୍ୱର, ଏଠି ଆକ୍ଟିଭ କେସ୍ ଆଉ ତା ସହିତ ପଜିଟିଭିଟି ରେଟ୍ଟା ଏଠି ରେଡ୍ ଜୋନ୍ରେ ରହୁଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଇ ଜିଲ୍ଲା ଗୁଡ଼ିକ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିବେ କି? ଅର୍ଥାତ୍ ଏଠି ସୁନିତା ପ୍ରଶ୍ନ ଉଠୁଛି, ଯେମିତି ଗ୍ରୀନ୍ ଜୋନ୍ ପାଇଁ ଅନଲକ୍ ପ୍ରୋସେସକୁ ଯିବେ, ଏଠି ସେଭଳି କଟକଣା ରହିବ ନା ମାଇନର ଯଦି ଆପଣ ଦେଖିବେ ରିଲାକ୍ସେସନ ଦିଆଯିବ? ଏ ଜିଲ୍ଲା ଗୁଡ଼ିକ ଯଦିଓ କମୁଛି, ଆପଣ ଦେଖନ୍ତୁ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆକ୍ଟିଭ କେସ୍ କଥା କୁହନ୍ତୁ, ଏଥିରେ ସଂଖ୍ୟା କମୁଛି, କିନ୍ତୁ ବର୍ତ୍ତମାନ ଯେଉଁ ରେଡ୍ ଜୋନ୍ର ବର୍ତ୍ତମାନ ସୁଦ୍ଧା ଏ ଜିଲ୍ଲା ଗୁଡ଼ିକ ରହିଛି। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର କାରଣ ରିସ୍କ ନେଇପାରିବେ ନାହିଁ, କାରଣ ଗୋଟେ ପଟେ ସ୍ଥିତି ଯେତେବେଳେ ନିୟନ୍ତ୍ରଣକୁ ଆସିଛି, ତାକୁ ଯଦି ପୁଣି ବର୍ତ୍ତମାନ ସମ୍ପୂର୍ଣ୍ଣ ରିଲାକ୍ସେସନ ବା ଅନଲକ୍ ପ୍ରୋସେସକୁ ଯେଉଁଠି ରହିଛି ସଂଖ୍ୟା ଅଧିକ ସେଠିକି ଯଦି ଯିବେ, ତାହେଲେ କେଉଁଠି ନା କେଉଁଠି ସ୍ଥିତି ବିଗିଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଯେଉଁ ଚାରି ଜିଲ୍ଲା, ଇଏ ଚାରି ଜିଲ୍ଲା ପାଇଁ ଭିନ୍ନ ଦୃଷ୍ଟିକୋଣର, ଅର୍ଥାତ୍ ଏଠି କିଛି କଟକଣା ରଖିପାରନ୍ତି, ଅଲଗା ଜିଲ୍ଲା ଗୁଡ଼ିକରେ ଯେଭଳି ଅନଲକ୍ ପ୍ରୋସେସକୁ ଯିବେ ଏଠି ରଖିପାରନ୍ତି। ତା ସହିତ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯଦିଓ ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯାଇପାରନ୍ତି ଆଜି, କିନ୍ତୁ ସେ ବାବଦରେ ତ ଘୋଷଣା କରିବେ, କିନ୍ତୁ ଯେଉଁ ସାପ୍ତାହିକ ସଟଡାଉନ୍ ରହିଛି, ତା ସହିତ ନାଇଟ୍ କର୍ଫ୍ୟୁ ରହିଛି, ତା କେଉଁଠି ନା କେଉଁଠି ଜାରି ରହିବ ଏଭଳି ଆଭାସ ମିଳୁଛି। ତାକୁ ଛାଡ଼ିଲେ ବର୍ତ୍ତମାନ ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ କଥା, ସେ ଦୃଷ୍ଟିରୁ ସବୁଠୁ ଆଗରେ ରହିଛି ଯାଜପୁର ଜିଲ୍ଲା।
ତା ପଛକୁ କାରଣ 10% ଉପରକୁ ଯଦି ଦେଖିବା, ଦୁଇଟା ଜିଲ୍ଲା ରହୁଛି, ଗୋଟେ ଯାଜପୁର ରହୁଛି ଆଉ ଗୋଟେ ଖୋର୍ଦ୍ଧା ରହୁଛି। ତେଣୁ ଅନ୍ତତଃ ପକ୍ଷେ ଆମେ କହିପାରିବା ଏ ଯାଜପୁର ଆଉ ଖୋର୍ଦ୍ଧା ଇଏ ଦୁଇଟା ଜିଲ୍ଲା ପାଇଁ କଟକଣାକୁ ସରକାର ରଖିପାରନ୍ତି, ଯେଉଁ ସ୍ଥିତି ବର୍ତ୍ତମାନ। କାରଣ ଆପଣ ଦେଖନ୍ତୁ, ଯଦିଓ ବର୍ତ୍ତମାନ ହସ୍ପିଟାଲରେ ଲୋଡ୍ କମିଛି, କିନ୍ତୁ ସମ୍ପୂର୍ଣ୍ଣ କମି ନାହିଁ। ଆଇସିୟୁରେ ବର୍ତ୍ତମାନ ଭେଣ୍ଟିଲେଟରରେ ବର୍ତ୍ତମାନ 65% ରୋଗୀ ଅଛନ୍ତି। ତେଣୁ ଯଦିଓ ସାଧାରଣ ବେଡ୍ ବର୍ତ୍ତମାନ ବହୁ ସଂଖ୍ୟାରେ ଖାଲି ପଡ଼ୁଛି, କିନ୍ତୁ ବର୍ତ୍ତମାନ ଯେଉଁ ଲୋଡ୍ ରହିଛି ସେ ସବୁ ଦିଗକୁ ବର୍ତ୍ତମାନ ତର୍ଜମା କରିକି, ଅନୁଧ୍ୟାନ କରିକି ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯିବେ। କାରଣ ଗୋଟେ ପଟେ ରାଜ୍ୟ ସରକାର ସବୁବେଳେ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ 100 ତଳକୁ ଯେଉଁଠି କେସ୍ ଆସୁଛି ସେଠି ଅର୍ଥାତ୍ କିଛି ଅନଲକ୍ ପ୍ରୋସେସ, ଅର୍ଥାତ୍ ଯେଉଁ ବର୍ତ୍ତମାନ କଟକଣା ରହିଛି ତାକୁ ଆହୁରି ବଢ଼େଇ ଦେଇପାରନ୍ତି। ମାନେ ମୁଁ କହିବା କଥା ହେଉଛି, ଯେଉଁ ଦିନ 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି ସମୟସୀମା ଦୋକାନ ବଜାର ଖୋଲିବା ପାଇଁ, ତାକୁ ଆହୁରି ସମୟସୀମାକୁ ବଢ଼େଇ ଦେଇପାରନ୍ତି। କିନ୍ତୁ ଏଇ ଉପକୂଳ ଓଡ଼ିଶାର ଯେଉଁ କିଛି ଜିଲ୍ଲା, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼େଇଛି। ଆଉ ଏତିକି କୁହାଯାଇପାରିବ ଯେ ଏସବୁ ଜିଲ୍ଲାରେ ସରକାର ନିଶ୍ଚିତ ଭାବରେ ମାନେ ମାପି ଚୁପିକି ନିଷ୍ପତ୍ତି ନେବେ।
ନିହାତି ଭାବରେ ଯେମିତି କହୁଛନ୍ତି ପ୍ରୀତିକାନ୍ତ ଆପଣ, ଅନଲକ୍ ଡାଉନର ରୂପରେଖ କ'ଣ ରହୁଛି ଏବଂ ଯେହେତୁ ଭିନ୍ନ ଭିନ୍ନ ଜିଲ୍ଲାରେ ସ୍ଥିତି ଭିନ୍ନ ଭିନ୍ନ, ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ରଣନୀତି ମଧ୍ୟ ଆପଣାଯିବ ଯାହା ଅନୁମାନ କରାଯାଉଛି, ଏବଂ କ'ଣ ରହୁଛି ପୁରା ରୂପରେଖ, ରଣନୀତି କ'ଣ ରହୁଛି ତାକୁ ଅପେକ୍ଷା ରହିଛି, ଯେହେତୁ ଅନଲକ୍ ନିଷ୍ପତ୍ତି ଆଜି ଆସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ରଣନୀତି ଆପଣାଯିବ, କାରଣ ସ୍ଥିତି ଅଲଗା ରହିଛି ବିଭିନ୍ନ ଜିଲ୍ଲାରେ। ଯଦି ଆମେ ଦେଖିବା ଯାଜପୁର, ଖୋର୍ଦ୍ଧା, କଟକ ଏବଂ ବାଲେଶ୍ୱର, ଏଇ ଚାରିଟି ଜିଲ୍ଲା କଥା ଯଦି ଆମେ ଦେଖିବା, ଉଭୟ ଆକ୍ଟିଭ ଏବଂ ପଜିଟିଭିଟିରେ ନିହାତି ଭାବରେ ଟିକେ ସ୍ଥିତି ଅଲଗା ରହିଛି। ତେଣୁ ଏଇ ସବୁ ଜିଲ୍ଲା ଗୁଡ଼ିକ, ଏଇ ଚାରିଟି ଜିଲ୍ଲା ମୁଖ୍ୟତଃ ଏବଂ କଟକ କଥା ଯଦି ଆମେ ଦେଖିବା, ଏଠାରେ କୋହଳ ହୋଇନପାରେ କଟକଣା, ଯାହା ଅନୁମାନ କରାଯାଉଛି। ବିଭୂତି।
ଦେଖନ୍ତୁ ସୁନିତା, ଯାହା ଯେମିତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଯେଉଁ ସୂଚନା ଦେଉଥିଲେ, ଏବଂ ଆପଣ ଦେଖନ୍ତୁ ହାଏଷ୍ଟ ପଜିଟିଭ୍ ରେଟ୍ ଯଦି ପାଞ୍ଚଟି ଜିଲ୍ଲା କଥା ମୁଁ କହିବି, ଯାଜପୁର 22.3%, ଖୋର୍ଦ୍ଧା 11%, ଭଦ୍ରକ 9.6%, ପୁରୀ ଏବଂ ବାଲେଶ୍ୱର 8.9% ଲେଖାଏଁ ରହିଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଯେଉଁ ଜିଲ୍ଲା ଗୁଡ଼ିକ କଥା ଆପଣ କହୁଥିଲେ ଯେ ଯେମିତିକି ଉଭୟ ଜିଲ୍ଲା ଯେଉଁ ପଜିଟିଭ୍ ରେଟ୍ରେ 10% ଉପରେ ତ ଯାଜପୁର ଆଉ ଖୋର୍ଦ୍ଧା ରହୁଛି। ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର ରେଡ୍ ଜୋନ୍ ଉଭୟ ଆକ୍ଟିଭ୍ କେସ୍ ଏବଂ ପଜିଟିଭ୍ ରେଟ୍ରେ ରହିଛି। ତେଣୁ ଏଥିରେ ନିହାତି ପକ୍ଷେ କଟକଣା କୋହଳ କରିବା ଗୋଟେ କଷ୍ଟକର ବ୍ୟାପାର ଏବଂ ଯେଉଁ ବିଶେଷଜ୍ଞ କମିଟି ସହିତ ଆଲୋଚନା କରିବା ପରେ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେବେ। ନିଶ୍ଚିତ ରୂପେ ସେଇ ଜିଲ୍ଲାଗୁଡ଼ିକରେ କିଛି କଟକଣା କୋହଳ ହୋଇପାରେ ବା ପର୍ଯ୍ୟାୟକ୍ରମେ ଅନଲକ୍ ହୋଇପାରେ। ଯେମିତିକି 5%ରୁ ରେଟ୍ଟା, ପଜିଟିଭ୍ ରେଟ୍ଟା କମ୍ ରହିଛି 14ଟି ଜିଲ୍ଲା ଏବଂ ଯେଉଁ ଜିଲ୍ଲାଗୁଡ଼ିକ, ଯେଉଁ 21ଟି ଜିଲ୍ଲା 100ରୁ କମ୍ ରହିଛନ୍ତି, ସେ ଜିଲ୍ଲା ସମ୍ପର୍କରେ ଆଲୋଚନା କରାଯାଇପାରେ। ଯେମିତିକି ମୁଁ ସୂଚନା ଦେଉଛି ଯେ 100ରୁ କମ୍ ଜିଲ୍ଲା ବରଗଡ଼ 86, ବଲାଙ୍ଗୀର 18, ବୌଦ୍ଧ 52, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଏ 21ଟି ଜିଲ୍ଲା 100ରୁ କମ୍ ରହିଛି। ଏବଂ ଯଦି 5%ରୁ କମ୍ ରେଟ୍ ଯଦି ଦେଖିବେ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା, ଏ ଜିଲ୍ଲାଗୁଡ଼ିକରେ କୋହଳ ଶୀଘ୍ର ହେବ ଯାହା ଆମେ ଆଶଙ୍କା କରିବା ସମ୍ଭାବନା ରହିଛି। କିନ୍ତୁ ଯାଜପୁର, ଖୋର୍ଦ୍ଧା ଯେଉଁଠି 10%ରୁ ଅଧିକ ରହୁଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଉଭୟ ରେଟ୍ ମାନେ ଆକ୍ଟିଭ୍ କେସ୍ରେ ରେଡ଼୍ ଜୋନ୍ରେ ରହିଛି ଏବଂ ପଜିଟିଭ୍ ରେଟ୍ରେ ରେଡ଼୍ ଜୋନ୍ରେ ରହିଛି, ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ସେଠି କୋହଳ ହେବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର। ଏବଂ ଆପଣ ଯଦି ଦେଖିବେ, ଗୋଟେ ଯେତେବେଳେ ସୁସ୍ଥ ହାର ବଢ଼ୁଛି ଏବଂ ଆକ୍ଟିଭ୍ କେସ୍ ରାଜ୍ୟରେ 50,000 ତଳକୁ ଆସିଲାଣି, 47,796 ଆକ୍ଟିଭ୍ କେସ୍, ଯାହାକି ଗତକାଲିର ଫିଗର ଥିଲା 51,104 ଏବଂ ସମୂହ ଥିଲା 1 ଲକ୍ଷରୁ ଅଧିକ ମଧ୍ୟ ଥିଲା। ଏବଂ ନୂଆ ପଜିଟିଭ୍ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ନୂଆ ପଜିଟିଭ୍ ସଂଖ୍ୟା ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 3535, ଗତକାଲି ଏହି ଫିଗର ଥିଲା 3405 ଏବଂ ତା ପୂର୍ବରୁ ଥିଲା 4339। ଏବଂ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଅନୁଗୁଳ ଏ ଟପ୍ 5 ଜିଲ୍ଲା ଯେଉଁଠିକି 1704 ଚିହ୍ନଟ ହୋଇଛନ୍ତି ଏବଂ 48 ପରସେଣ୍ଟେଜ ବା 48% ଏଇ ପାଞ୍ଚଟି ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି।
ତେଣୁ ସର୍ବାଧିକ ପଜିଟିଭ୍ ରେଟ୍ ଆପଣ ଯଦି ଦେଖିବେ, ଯାଜପୁର 22.3%, ଖୋର୍ଦ୍ଧା 11%, ଭଦ୍ରକ 9.6% ଏବଂ ପୁରୀ, ବାଲେଶ୍ୱରରେ 8.9% ଲେଖାଏଁ ଅଛି। ତ ଯେତେବେଳେ ଏ ଜିଲ୍ଲା ଗୁଡ଼ିକ ସର୍ବାଧିକ ପଜିଟିଭ୍ ରେଟ୍ ଅଧିକ ରହୁଛି, ତେଣୁ ସେଠି ଅନଲକ୍ ହେବାର ସମ୍ଭାବନା ବହୁତ କ୍ଷୀଣ ରହିଛି। ଏବଂ ଯଦି ଆପଣ ଦେଖିବେ, ରେଡ୍ ଜୋନ୍ରେ 4ଟି ଜିଲ୍ଲା, ଗ୍ରୀନ୍ ଜୋନ୍ରେ 14ଟି ଜିଲ୍ଲା ରହିଛି ଏବଂ ୟେଲୋ ଜୋନ୍ରେ 12ଟି ଜିଲ୍ଲା ରହିଛି। ଯେହେତୁ ଗ୍ରୀନ୍ ଜୋନ୍ ସଂଖ୍ୟା ମଧ୍ୟ ବଢ଼ୁଛି, ଗ୍ରୀନ୍ ଜୋନ୍ ଜିଲ୍ଲା ଗୁଡ଼ିକରେ ଅନଲକ୍ ହେବା ସହଜ କଥା ବା ସରକାର ବା ଯେଉଁ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ, ପ୍ରଥମେ ନିଷ୍ପତ୍ତି ନେବେ ଯେ ଗ୍ରୀନ୍ ଜୋନ୍ ଜିଲ୍ଲା ସମ୍ପର୍କରେ, ତାପରେ ଯେଉଁ ୟେଲୋ ଜୋନ୍ ବା ୟେଲୋ ଜୋନ୍ ଗୁଡ଼ିକ ଧୀରେ ଧୀରେ ଆପଣ ଦେଖନ୍ତୁ ସେଗୁଡ଼ିକ ଗ୍ରୀନ୍ ଜୋନ୍କୁ ଆସୁଛି ବା ଯେଉଁ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା କମିବାରେ ଲାଗିଛି ବା ରେଡ୍ ଜୋନ୍ ଜିଲ୍ଲା ଯେଉଁ 4ଟି ରହିଛି ବା ଯେଉଁ ଆମେ ସର୍ବାଧିକ ରେଟ୍ ଯେଉଁ 5ଟି ଜିଲ୍ଲା କଥା କହୁଥିଲେ, ସେ କ୍ଷେତ୍ରରେ ନିହାତି ପକ୍ଷେ କଟକଣା ଆଉ କିଛି ଦିନ ରହିପାରେ, ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିପାରେ ବା ଯେଉଁ ସମୟ ରହିଛି 12ଟା ପର୍ଯ୍ୟନ୍ତ ହୁଏତ ତାକୁ ଆଉ କିଛି ସମୟ ବଢ଼ି ଯାଇପାରେ। କିନ୍ତୁ ଆଉ କିଛି ଦିନ ସମୟ ରାଜ୍ୟ ସରକାର ନିହାତି ଏ ଲକଡାଉନକୁ ବୃଦ୍ଧି କରିବେ ଏସବୁ ରେଡ୍ ଜୋନ୍ ଜିଲ୍ଲା ଗୁଡ଼ିକରେ ବା ଯେଉଁଠି ପଜିଟିଭ୍ ହାର ଅଧିକା ରହୁଛି ସେ ଜିଲ୍ଲା ଗୁଡ଼ିକରେ। କିନ୍ତୁ 100ରୁ କମ୍ ବା ଯେଉଁଠି ଆକ୍ଟିଭ ସଂଖ୍ୟା କମି କମି ଲାଗିଛି ଯେଉଁ ଜିଲ୍ଲାରେ ବା ଯେଉଁ ଜିଲ୍ଲାରେ ପଜିଟିଭ୍ ହାର କମ୍ ରହୁଛି, 5% ତଳେ ରହୁଛି, ସେଠି ଅନଲକ୍ ହେବାର ଅନେକ ସମ୍ଭାବନା ରହିଛି।
ନିହାତି ଭାବେ ବିଭୂତି କହୁଛନ୍ତି, ଯେଉଁଠି ସଂକ୍ରମଣ ହାର କମ୍ ରହୁଛି, ଆକ୍ଟିଭ କେସ୍ କମ୍ ରହିଛି, ସେସବୁ ଜିଲ୍ଲା ଗୁଡ଼ିକରେ ଅନଲକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କଟକଣା କୋହଳ ହୋଇପାରେ। କିନ୍ତୁ ଚିନ୍ତା ବଢୁଛି ରେଡ୍ ଜୋନ୍ ଜିଲ୍ଲାଗୁଡ଼ିକ ପାଇଁ, କାରଣ ସଂକ୍ରମଣ ହାର ସେଠାରେ ଅଧିକ ରହୁଛି, ଆକ୍ଟିଭ କେସ୍ ମଧ୍ୟ ଅଧିକ ରହୁଛି, ତେଣୁ ସେଠାରେ କଟକଣା ବଳବତ୍ତର ରହିପାରେ ଯାହା ଅନୁମାନ କରାଯାଉଛି। ଏହା ଭିତରେ ଆମକୁ ଅପେକ୍ଷା ନିହାତି ଭାବରେ କରିବାକୁ ପଡ଼ିବ ଯେତେବେଳେ କି ଘୋଷଣା କରିବେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ଅନଲକ୍ ନିଷ୍ପତ୍ତି ନେଇ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯାଜପୁର ଯିବା, ସିଧାସଳଖ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯଦି ଆମେ ଦେଖିବା ଉଭୟ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ରେ ଯାଜପୁର ନିହାତି ସ୍ଥିତି ବର୍ତ୍ତମାନ ଯାହା ରହିଛି ସେଠାରେ କଟକଣା କୋହଳ ହୋଇ ନପାରେ ଯାହା ଅନୁମାନ କରାଯାଉଛି, ଯେହେତୁ ଅନଲକ୍ ନିଷ୍ପତ୍ତି ଆଜି ଆସିବାକୁ ଯାଉଛି, କେମିତି ସ୍ଥିତି ଦେଖୁଛନ୍ତି ଆପଣ ଯାଜପୁର ଜିଲ୍ଲାରେ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯେଉଁଭଳି ଭାବରେ କରୋନାର ଏଇ ଯେଉଁ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସଂକ୍ରମଣରେ ଯାଜପୁର ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା ହିସାବରେ ପରିଗଣିତ ହୋଇଛି। ଆମେ ଯଦି କହିବା ଦୈନିକ ସଂକ୍ରମିତଙ୍କ ସଂଖ୍ୟା କଥା କୁହନ୍ତୁ ବା ପଜିଟିଭିଟି ରେଟ୍ କଥା କୁହନ୍ତୁ, ଦୁଇଟାଙ୍କ କ୍ଷେତ୍ରରେ ବର୍ତ୍ତମାନ ଯାଜପୁର ଜିଲ୍ଲା ସର୍ବାଧିକ ରହିଛି ବା ସର୍ବାଗ୍ରେ ରହିଛି। ଆମେ ଯଦି ଗତ 24 ଘଣ୍ଟା କଥା କହିବା ତାହେଲେ 348ଟି ନୂଆ ମାମଲା ଯୋଡ଼ି ହେଇଛି। କାରଣ ଏବେ ବି ଯାଜପୁର ମୋଟ ସଂଖ୍ୟା 3909ରେ ପହଞ୍ଚିଛି। ଏ ଯେଉଁ ଆକ୍ଟିଭର ଯେଉଁ ସଂଖ୍ୟା ରହିଛି, ଏ ଯେଉଁ ଟୋଟାଲ ରହିଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ ନିହାତି ଭାବରେ ଚିନ୍ତା ବଢ଼ାଉଛି। ଏପଟେ ଯେଉଁଭଳି ଭାବରେ କହିବା ଯେ ଯାଜପୁର ଜିଲ୍ଲାରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏପଟେ ସରକାରଙ୍କର ଯେଉଁ କଟକଣା ଜାରି ହେଇଛି, ଲକଡାଉନ କଟକଣା ଜାରି ହେଇଛି, ତାହା ସରି ସରି ଆସୁଛି। କାରଣ ଆମେ ଦେଖିବା ଯେ ଲକଡାଉନ ସରି ଆସୁଛି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଯେଉଁଠି ସଂକ୍ରମଣଙ୍କ ସଂଖ୍ୟା କମ୍ ରହୁଛି ସେଠି ସରକାର ବିଚାର ବିମର୍ଶ କରୁଛନ୍ତି ସେଠାରେ ଅନଲକ୍ କାର୍ଯ୍ୟ କରିବେ କି ନାହିଁ। ତେଣୁ ବିଶେଷ ଭାବରେ ଯେତେବେଳେ ଯାଜପୁର ଜିଲ୍ଲା ଗୋଟେ ସମ୍ବେଦନଶୀଳ ଜିଲ୍ଲା ହିସାବରେ ରହିଛି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ 2 ଦିନ ତଳେ ଯେତେବେଳେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 207କୁ ଖସି ଆସିଥିଲା, ଯେତେବେଳେ 300ରୁ 400 ନମ୍ବର ଆସୁଥିଲା ଡେଲି, ଯେତେବେଳେ 207କୁ ଖସିଲା ସେତେବେଳେ କୋଉଠି ନା କୋଉଠି ଗୋଟେ ଆଶଙ୍କା କରାଯାଉଥିଲା ଯେ ଜିଲ୍ଲାରେ ସଂକ୍ରମଣ ତଳମୁହାଁ ହେଉଛି ବା କରୋନା ଗ୍ରାଫ ଖସୁଛି। କିନ୍ତୁ ପୁଣି ଦେଖିବା 2 ଦିନ ହେବ ସେଇ ସମାନ ସ୍ଥିତି ଆସିଛି। ଯଦି କହିବା ଗତକାଲିର ମଧ୍ୟ 391 ଥିଲା, ଗତ 24 ଘଣ୍ଟାର କଥା କହିବା 348 ନୂଆ ମାମଲା ଯୋଡ଼ି ହେଇଛି। ଏଇନା କୋଉଠି ନା କୋଉଠି ଇଏ ଗୋଟେ ସୂଚଉଛି ଯେ ଯାଜପୁର ଜିଲ୍ଲାରେ ଏବେ ବି ସ୍ଥିତି ଗମ୍ଭୀର ରହିଛି ବା ସମ୍ବେଦନଶୀଳ ଜିଲ୍ଲା ହିସାବରେ ପରିଗଣିତ ହେଉଛି, ଯାହାକୁ ରେଡ୍ ଜୋନ୍ରେ ବି ରଖାଯାଇଛି। ଏପଟେ ଯଦି କହିବା ଯେ ଜିଲ୍ଲାର ଯେଉଁ ପ୍ରଶାସନର ଯେଉଁ ଆଭିମୁଖ୍ୟ ରହିଛି ବା ଏଇ ଯେଉଁ ସଂକ୍ରମଣକୁ ଯେଉଁ ଚେକ୍ ଦେବାର ଯେଉଁ ଆଭିମୁଖ୍ୟ ବା ପଦକ୍ଷେପ ନିଆଯାଉଛି, କେବଳ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଫୋକସ୍ କରିଛନ୍ତି ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ। ଯଦି କହିବା ଯେ ଦୈନିକ ଟେଷ୍ଟିଂ କଥା କହିବା ତାହେଲେ 2300 ବର୍ତ୍ତମାନ ସଂଖ୍ୟାକୁ ବୃଦ୍ଧି କରାଯାଇ ଦୈନିକ 2300 ଟେଷ୍ଟିଂ କରାଯାଉଛି, ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି, ଯାହାକି 1600 1700 ପାଖାପାଖି ଟେଷ୍ଟିଂ ହେଉଛି। ଡୋର ଟୁ ଡୋର ସ୍କ୍ରିନିଂ ରହିଛି ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି ନମ୍ବର ଆସୁଥିବାର ଜିଲ୍ଲା ପ୍ରଶାସନ ସୂଚନା ଦେଉଛି। ଏବଂ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ, ସେ ଯାହା ଆଶା କରୁଛନ୍ତି ପାଖାପାଖି ଆହୁରି 10ରୁ 15 ଦିନ ସ୍ଥିତି ଏହା ରହିବ ବୋଲି ଯାହା ସେ ସୂଚନା ଦେଉଛନ୍ତି। ଯଦି ଆମେ ଏପଟେ ଦେଖିବା, ଯଦି ଭଳିଆ ଲକଡାଉନ କଟକଣା ସରି ଆସୁଛି ବା ଅନଲାଇନ୍ ପର୍ଯ୍ୟାୟ ଆରମ୍ଭ ହେବ କି ନାହିଁ ସେଥିନେଇ ତ ସରକାର ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ଯେତେବେଳେ ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ପଜିଟିଭିଟି ହାର ସର୍ବାଧିକ ରହିଛି, ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯାଜପୁର ଜିଲ୍ଲା ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ଦେଖାଦେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ଯାଜପୁର ଜିଲ୍ଲାରେ କିଭଳି ସ୍ଥିତି ରହିଛି ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା ଦେଉଥିଲେ।